सोच का प्रभाव मन पर होता है, मन का प्रभाव तन पर होता है। तन और मन दोनों का प्रभाव सारे जीवन पर होता है। इसीलिए सदा अच्छा सोचें और खुश रहे, हंसते मुस्कुराते रहिए। Hello friends, happy Republic Day to all. ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ହଉ, ଏବେ ଚାଲନ୍ତୁ ଯିବା ପରିବା ଆଣିବା ପାଇଁ। ସକାଳେ ତ ନା ସନ୍ଧ୍ୟାବେଳେ ସମୟ ହେଉନାହିଁ, ଅଫିସରୁ ଆସିଲା ବେଳକୁ ରାତି ହେଇଯାଉଛି। ଏବେ ଟିକେ ଯାଇକି ପୁଣି ଏବେ ବି 8ଟା ବାଜିଲାଣି, ଅଫିସ୍ ଯିବାର ଅଛି। ଗାଧେଇ ଖାଇ ପିଇକି ଟିକେ ପରିବା ନେଇ ଆସିବା। ବେଶୀ ଦୂର ଯିବାନି, ଏଇ ଗୁଲେଇ ପର୍ଯ୍ୟନ୍ତ ଯିବା। ଆଉ ଦେଖୁନା କେତେ କୁହୁଡ଼ି ଆଜି। ଯାହା ହଉ, ଆଜି ଟିକେ ସୂର୍ଯ୍ୟ ଦେବତା ଦେଖା ଦେଲେଣି, ବୋଧେ ଚେଞ୍ଜ ହେବ ପାଗ। ଆଉ ସୂର୍ଯ୍ୟ ଦେବତାଙ୍କୁ ଦେଖିବେ। ସୂର୍ଯ୍ୟ ଦେବତା କୁଆଡ଼େ ଗଲେ? ସିଏ ଲୁଚିଗଲେଣି ବୋଧେ, ଆଉ ସିଏ ଦେଖାଯାଉନାହାନ୍ତି। ହଉ, ଠିକ୍ ଅଛି, ମୁଁ ଆସେ।
କାକୁଡ଼ି କୋଉଥିରେ କହିଲେ? 25 ଟଙ୍କା।
ଗାଜର ଦେଲ? ଗାଜର।
ଗାଜର 0.5 କିଲୋ ଦେଇଛି, ବାଇଗଣ କିଲୋ, ବିଲାତି 500, ଇଏ 500, ମଟର 500।
ଏଇଥିରୁ 500 ଦେଇଛି।
ବିନ୍ସ।
ବିନ୍ ଦେଇଛି। ଆଉ ଗୋଟେ ବନ୍ଧା ଛୋଟ ଦେଖିକି ଦିଅ, ବେଶୀ ନେଇକି।
ଆଉ କିଛି କହିଲୁ?
ପୁଦିନା ପତ୍ର।
ପୁଦିନା ପତ୍ର ଅଛି, କେତେଟା?
କେତେ ହେଲା?
10 ଟଙ୍କା ନେବ।
ଦୁଇଟା ସେ ତ ବନ୍ଧା ଗୋଟେ ଛୋଟ ଦେଖିକି ବାହାର କର। ସବୁ ଗୁଡ଼ା ତ ବଡ଼ ବଡ଼ ଅଛି, ଟାଇଟ୍ ଅଛି ନା?
ପୁରା ଟାଇଟ୍। ମୁଁ ଏଇଟା ଗୋଟେ ଓଜନ କରିକି ଦେଖିବ, ଆଣିଛି ସେଟା କିଛି 2 କିଲୋ ଉପରେ।
2 କିଲୋ।
ସବୁ ବନ୍ଧା। ସେ କହିଲା ନେଇଯା, ଇଏ କହୁଛି ସବୁ ଗୋଟେ ଗୋଟେ ବନ୍ଧା 2 କିଲୋ, ତୁ ଯାହା କରୁଛୁ କର। ଦେ। ଆଉ ଏଇଟା ଓଜନ କର, ଏଇଟା 2.5 କିଲୋ ଓଜନ ଆଗେ। ପତ୍ର ବାସ ଭାଙ୍ଗି ଦେବି।
ହଁ, ପତ୍ରଟା ଭାଙ୍ଗିଦିଅ। ହଉ, ମୁଁ ନେଇସାରେ। ଏଇଟା ବ୍ୟାଗଟା।
ସେ କରିବେ କହ, ବର୍ଷା ତ ହଉଛି ନା କିଛି।
ଯାହା ହଉ, ଆଜି ଟିକେ ପାଗଟା ଚେଞ୍ଜ ହେଇଛି।
ଯାହା ପାଗଟା ଟିକେ ସୁଧୁରିଛି।
ଆଜି ରିପବ୍ଲିକ୍ ଡେ ପାଇଁ ମୁଁ ବନାଉଛି ଘରେ ସ୍ପେଶାଲ ପୁରୀ। ସେ ପୁରୀର ନାଁ ହେଲା ତିରଙ୍ଗା ପୁରୀ। ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ବନାଉଛି ଆଉ କେମିତି କ'ଣ କରୁଛି। ଚାଲନ୍ତୁ ରୋଷେଇ ଘରକୁ ଯିବା, କରିବା। ଏବେ ତ ମୁଁ ରୋଷେଇ ଘରକୁ ଆସିଗଲିଣି, ଚାଲନ୍ତୁ ବନେଇବା। ତିରଙ୍ଗା ପୁରୀ ପାଇଁ ମୋତେ ତ ଫାଷ୍ଟ ଦରକାର କିଛି ଅଟା, ତାପରେ ଆମର ପାଳଙ୍ଗର ପିଉରି, ଏଇଟା ହେଲା ଆପଣଙ୍କର ଗାଜରର ପିଉରି, ତେଲ, ଲୁଣ। ଏତିକିରେ ମୁଁ ବନେଇବି ତିରଙ୍ଗା ପୁରୀ। ମୁଁ କୌଣସି ଫୁଡ଼୍ କଲର୍ ୟୁଜ୍ କରୁନି, ମୁଁ କେବଳ ଆମର ଭେଜିଟେବୁଲରେ ମୁଁ କରୁଛି।
ସେଥିପାଇଁ ଆମକୁ ତିନିଟା ଡୋ କରିବାକୁ ପଡ଼ିବ, ତିନିଟା କଲର୍ର। ମୁଁ ସେଥିପାଇଁ ପ୍ରଥମେ ହ୍ୱାଇଟ୍ କଲର୍ର କରିବା ପାଇଁ କିଛି ଅଟା ନେଇଛି, ଅଳ୍ପ ଲୁଣ ଦେଉଛି, ଟିକେ ତେଲ ଦେଇଛି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇବା। ଏବେ ଆମର ଧଳା ଡୋଟା ଏବେ ହେଇଯାଇଛି ତିରଙ୍ଗା ପୁରୀ ପାଇଁ। ଏବେ ଆଉ ଗୋଟେ କଲର୍ ପାଇଁ କରିବା। କିଛି ଅଟା ନେଇଯିବା, ଅଳ୍ପ ଲୁଣ ନେଇଯିବା, ଟିକେ ତେଲ ନେଇଯିବା, ମିଶାଇଦେବା। ତାପରେ ଆମର ପାଳଙ୍ଗ ପିଉରି ଯେଉଁ କରିଥିବା ତାକୁ ଦେଇକି ଅଳ୍ପ ଅଳ୍ପ ଡୋ ବନେଇ ନେବା। ଏବେ ଆମର ଗ୍ରୀନ୍ କଲର୍ ଡୋ ପ୍ରସ୍ତୁତ ହେଇଗଲା। ଏବେ ଆମେ ଅରେଞ୍ଜ କଲର୍ ଡୋ କରିବା। ଅରେଞ୍ଜ କଲର୍ ଡୋ ପାଇଁ ଅଟା ନେଇଯିବା, ସେମ୍ ପ୍ରୋସେସ୍ରେ ଟିକେ ଲୁଣ ନେଇଯିବା, ଅଳ୍ପ ତେଲ ନେଇଯିବା, ଗୋଳେଇ ନେବା। ତାପରେ ଆମର ଅରେଞ୍ଜ କଲର୍ ପାଇଁ ଗାଜରର ପ୍ୟୁରିକୁ ଦେଇକି ଡୋ ବନେଇବା। ଅଳ୍ପ ଅଳ୍ପ ଦେଇ ତାକୁ ଗୋଟେ ଡୋ ବନେଇଦେବା। ଏବେ ମୋର 3 କଲର୍ ଡୋ ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ସେଟ୍ ହେବା ପାଇଁ 10 ମିନିଟ୍ ଛାଡ଼ିବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ତ 10 ମିନିଟ୍ ହେଇଗଲାଣି, ଡୋ ଗୁଡ଼ା ଆମର ସେଟ୍ ହେଇଗଲାଣି। ଏବେ ଡୋରୁ କିଛି କିଛି ଗୋଳା ନେବା। ତାକୁ ହାତରେ ଟିକେ ଟିକେ ତେଲ ମାରିକି ତାକୁ କରିଦେବା। ତାପରେ ତାକୁ ଆମେ ରୋଲ୍ କରିବା। ଏମିତି କରି ରୋଲ୍ କରିଦେବା। ପ୍ରଥମେ ଗ୍ରୀନ୍ କଲର୍ ରଖିବା, ତାପରେ ଆମର ପ୍ଲେନ୍ କଲର୍ ଯେଉଁଟା ହ୍ୱାଇଟ୍ କଲର୍, ତାପରେ ଆମର ଅରେଞ୍ଜ କଲର୍। ସବୁକୁ ଆମେ ଟିକେ ସେଟ୍ କରିଦେବା। ତାକୁ ଆମେ ରୋଲ୍ କରିନେବା। ରୋଲ୍ କରିନେବା। ତାପରେ ଆମେ ଛୁରୀ ସାହାଯ୍ୟରେ କାଟିଦେବା। ଦେଖନ୍ତୁ, ଏଇ ଟାଇପ୍ର ଆମର ସବୁ ଗୋଳା ଗୋଳା କରିନେବା।
ଏବେ ମୋର ସବୁ ଡୋ ଗୁଡ଼ା ବନେଇ ନେଇଛି। ତାପରେ ଆମେ ବେଲିବା। ଏବେ ଆମେ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ହାଲକା ହାତରେ ବେଲିବା। ଏଇ ଟାଇପ୍ରେ ଆମର ସବୁଗୁଡ଼ିକ ବେଲି ନେବା। ଏବେ ମୁଁ ସବୁଗୁଡ଼ିକ ବେଲି ସାରିଲିଣି। କଡ଼େଇ ବସେଇ ନେଇଛି ଗ୍ୟାସ୍ରେ, ତେଲ ବି ଦେଇଦେଇଛି। ଗରମ ହେଇଯାଉ, ତାପରେ ଛାଣିବା। ତେଲ ଗରମ ହେଇଗଲାଣି, ପୁରୀ ଛାଣିବା। ଆପଣଙ୍କର ମଇଦାରେ ବି ବନେଇ ପାରିବେ। ମଇଦାଟା ଦେହ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ବନେଇ ନାହିଁ, ମୁଁ ଅଟାରେ ବନେଇଛି। ଯେଉଁମାନଙ୍କର ପସନ୍ଦ ଥିବ ମଇଦା, ସେମାନେ ମଇଦାରେ ବନେଇ ପାରିବେ। ଏମିତି କରି ମୁଁ ଗୋଟେ ଗୋଟେ କରି ସବୁ ଛାଣି ନେବି। ଦେଖନ୍ତୁ, ଭଲ ବି ଫୁଲୁଛି। ଆପଣ ମଇଦାରେ ବି କରିବେ, ମଇଦାରେ ବି ଭଲ ଲାଗିବ। ଏଟା ବି ଛୁଆମାନଙ୍କ ପାଇଁ ବହୁତ ଭଲ, କାରଣ ଯେଉଁମାନେ ଖାଉନଥିବେ ଭେଜିଟେବୁଲ୍ କିଛି, ଏଟା ଆପଣଙ୍କର ପାଳଙ୍ଗ ରହିଲା, ଗାଜର ରହିଲା, ଏପଟେ ଛୁଆମାନଙ୍କୁ ଆପଣମାନେ ପରିବା ଦେଇପାରିବେ। ମୁଁ ଏମିତି ତାହେଲେ ସବୁ ଗୁଡ଼ିକ ଛାଣି ନିଏ। ଦେଖନ୍ତୁ କେମିତି ଫୁଲିକି ହେଇଛି ପୁରୀ। ଅଟାରେ ବି ଭଲ ଫୁଲେ। ଏଟା କେବଳ ଖାଲି ଗାଜରରେ, ଗାଜର ପୁରୀ। ମୋର ଏବେ ରେଡ଼ି ହେଇଯାଇଛି ତିରଙ୍ଗା ପୁରୀ। ଦେହ ପାଇଁ ବି ବହୁତ ଭଲ, ଛୁଆମାନେ ବି ଖାଇବେ, ଜାଣିପାରିବେନି ଭେଜିଟେବୁଲ୍ ପଡ଼ିଛି ବୋଲି ଏଥିରେ। ମୁଁ ତାହେଲେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ରହୁଛି ତାହେଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।